ଯେତେବେଳେ ପିଣ୍ଟୁ ଭାଇ ଚାଲିଗଲେ, ମୁଁ ଦୁଇଟା ଗୀତ କ୍ୟାନ୍ସଲ୍ କଲି, କାରଣ ଗୋଟେ କଳାକାର ମୋ ପାଖରେ ନାହିଁ। ଆଜି ଯଦି ମୁଁ ସେଇ ଜାଗାରେ ଥାନ୍ତି, ଆଜି ଯଦି ମୋର ଜୀବନ ଚାଲି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ନମସ୍କାର। ଆଜି ଆମର ଗୀତଟି ରିଲିଜ୍ ହେଇଛି, କିନ୍ତୁ ରିଲିଜ୍ ହେବା ପୂର୍ବରୁ ଯେ ଆମେ ପିଣ୍ଟୁ ଭାଇ ଯେ ଆମ ଗହଣରେ ଆଉ ନାହାନ୍ତି, ତ ତାଙ୍କ ପାଇଁ ଆମେ ଗୋଟେ ନୀରବ ପ୍ରାର୍ଥନା କରିଥିଲୁ ଆଉ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଆମେ ତାଙ୍କୁ ପୁଷ୍ପ ଅର୍ପଣ କରିଥିଲୁ। ତେଣୁ ଟୋଟାଲି ଆମ ଟିମ୍ ଆମେ କରିଥିଲୁ ଯେ ଯଦି ଆଜି କହିବି, ଜଣେ ନିଖୁଣ ଅଭିନୟ କରୁଥିବା ଅଭିନେତା ଥିଲେ। ତେଣୁ କରିକି ଆଜି ତ ସେ ଆମ ପାଖରେ ନାହାନ୍ତି। ଏତିକି ଭଗବାନଙ୍କୁ ଡାକିବି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାରକୁ ଭଗବାନ ସାହସ ଦିଅନ୍ତୁ, କେମିତି ତାଙ୍କ ପରିବାର ସେ ସାହସରେ ବଞ୍ଚନ୍ତୁ। ତ ଏଇଟା ହେଲା ସବୁଠୁ ବଡ଼ କଥା। ଏବେ ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି, କାରଣ ଏଇଭଳି ଜଣେ କଳାକାରକୁ ହରେଇ ତାଙ୍କ ପରିବାର ନୁହେଁ, ସାରା ରାଜ୍ୟ ଭାଙ୍ଗି ପଡ଼ିଛି। ତେଣୁ କରିକି ସମସ୍ତଙ୍କୁ କହିବି, ପିଣ୍ଟୁ ଭାଇଙ୍କ ପାଇଁ ନିଜ ନିଜ ହୃଦୟରୁ ଯାହାର ସବୁ ଭଲ ପାଇବା ରହିଛି, ସେମାନେ ଏତିକି ନିଜ ମନରୁ ପ୍ରାର୍ଥନା କରନ୍ତୁ, ଏବେ ସେ ଯେଉଁଠି ବି ଅଛନ୍ତି ସେତିକି ଶାନ୍ତିରେ ଥାଆନ୍ତୁ।
ମୁଁ କହିଥିଲି ଗୋଟେ କହିବାକୁ ଚାହିଁବି, ହୁଏତ ମୁଁ କଣ୍ଟ୍ରୋଭର୍ସିରେ ପଶିବାକୁ ଚାହିଁବିନି। ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି, ଆମ ଭେଟେରାନ୍ ଆର୍ଟିଷ୍ଟକୁ ସମ୍ମାନ ଦିଆଯାଉଛି, ଶ୍ରଦ୍ଧାଞ୍ଜଳି ଦିଆଯାଉଛି, କିନ୍ତୁ ଆପଣ ଜାଣିଥିବେ କିଛି ଦିନ ତଳେ ଦୁଇଟି ଫିଲ୍ମ ରିଲିଜ୍ ହେଲା ବଡ଼ ପରଦାରେ, କିନ୍ତୁ ସେଠି ଆମେ ନା ସମ୍ମାନ ଦେଖିବାକୁ ପାଇଲୁ, ନା ଶ୍ରଦ୍ଧାଞ୍ଜଳି ଦେଖିବାକୁ ପାଇଲୁ, ନା ଛିଡ଼ା ହେଇକି କିଏ ଗୋଟେ ମାନେ ଇଏ କରୁଥିବାର ଦେଖିବାକୁ ପାଇଲୁ, କିଛି ଦେଖିବାକୁ ପାଇଲୁ। ମାନେ ଏମିତି କ'ଣ ଲାଗୁଛି?
ନିହାତି ଏଇଟା ଯେଉଁ କହିଲେ, ଏଇଟା କିଛି କଣ୍ଟ୍ରୋଭର୍ସି ଆଦେହରେ ନାହିଁ। ପ୍ରଥମତଃ କଥା କହିବି, ଏଇଟା ଗୋଟେ ଅତି ସୁନ୍ଦର କୋଶ୍ଚେନ୍ ମୋ ପାଇଁ ହେବ। କାରଣ ଗୋଟେ କଥା କହିବି, ପ୍ରଥମତଃ ମନରେ ଭକ୍ତି ଥିବା ଦରକାର। ଆମେ ଉପରେ ଭକ୍ତି ଦେଖେଇକି ଭିତରେ ଯଦି କୌଣସି କିଛି କରିବା, ତାର କିଛି ମୂଲ୍ୟ ନାହିଁ। ଆଜି ଖାଲି ମୁଁ କହିବିନି, ସମସ୍ତେ ଦେଖିଥିବେ, ପିଣ୍ଟୁ ଭାଇ ଯେତେବେଳେ ଦେହ ଅସୁସ୍ଥ ଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି। ସିଏ ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଲେ, ତାଙ୍କ ପାଖକୁ ଯାଇଥିଲି। ଆଜି ମଧ୍ୟ ଗୀତ ରିଲିଜ୍ କଲି, ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣେଇ ରିଲିଜ୍ କଲି। ଏଇଟା ହେଲା ମନରେ, ମୋ ମନରେ ଆଜି ବି ପିଣ୍ଟୁ ଭାଇ ଅଛନ୍ତି। ତାଙ୍କ ପାଇଁ ହୁଏତ ମୁଁ ତାଙ୍କ ସହିତ କାର୍ଯ୍ୟ ଗୋଟେ ବଡ଼ କାର୍ଯ୍ୟ କରିନାହିଁ, କିନ୍ତୁ କରିବାର ଆଶା ଥିଲା। ସିଏ ଆଜି ଛାଡ଼ିକି ଚାଲିଗଲେ। କିନ୍ତୁ ଯେଉଁ କଥା କହିଲ, କ'ଣ ରିଲିଜ୍ ହେଇଛି, ଯେଉଁମାନେ କରିନାହାନ୍ତି, ହୁଏତ ସେମାନଙ୍କ ମନରେ କ'ଣ ଅଛି ମୁଁ କହିପାରିବିନି, ଆଉ ସେମାନଙ୍କୁ ବି ମୁଁ କିଛି କହିପାରିବିନି। ତେଣୁ ମୁଁ ଜଣେ ସାଧାରଣ ମଣିଷଟିଏ, ଛୋଟିଆ ଡାଇରେକ୍ଟରଟିଏ। ତେଣୁ ମୋ ମନରୁ ଯେମିତି ଭକ୍ତି ରହିଛି, ବୋଧହୁଏ ଆଶା କରିବି ସମସ୍ତଙ୍କ ମନରେ ସେମିତି ଯଦି ଗୋଟେ କଳାକାର ପ୍ରତି ଭକ୍ତି ରହିବ, ନିହାତି ଭାବରେ ଭଲ ଲାଗିବ। କାରଣ କ'ଣ ପାଇଁ, ହୁଏତ ଆମେ ତାଙ୍କ ଦଶାହ କର୍ମ ପରେ କ'ଣ କରିପାରିବା ନ କରିପାରିବା କହିପାରିବାନି। ମୁଁ ବି ଏଇଟା ସବୁ ଭଗବାନ ବି ଜାଣିଛନ୍ତି କହିବି, ମୁଁ ମିଛ କହିବିନି। ମୋର ସୁଟିଂ ଥିଲା, ଯେଉଁଦିନ ସେ ଚାଲିଗଲେ ସେଦିନ ମୁଁ ସୁଟିଂ କ୍ୟାନ୍ସଲ୍ କଲି, ଯେ କି ମୋର ସବୁ ଡିକ୍ଲାର ଦେଇସାରିଥିଲି ହୋଲିକି ମୋର ତିନିଟା ଗୀତ ରିଲିଜ୍ ହେବ, କିନ୍ତୁ ଗୋଟିଏ ଗୀତ ରିଲିଜ୍ ହେଲା। କାହା ପାଇଁ? ଯେତେବେଳେ ପିଣ୍ଟୁ ଭାଇ ଚାଲିଗଲେ, ମୁଁ ଦୁଇଟା ଗୀତ କ୍ୟାନ୍ସଲ୍ କଲି, କାରଣ ଗୋଟେ କଳାକାର ମୋ ପାଖରେ ନାହିଁ। ଆଜି ଯଦି ମୁଁ ସେଇ ଜାଗାରେ ଥାନ୍ତି, ଆଜି ଯଦି ମୋର ଜୀବନ ଚାଲି ଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ମୋ ପାଇଁ ତ ସେମିତି କେହି ନା କେହି ଝୁରିଥାନ୍ତା। ତେଣୁ ଆଜି ବି ମୋ ମନର, ମୋ ହୃଦୟର ସେତିକି ତାଙ୍କ ପାଇଁ ଅଛି। ସମସ୍ତଙ୍କୁ ମଧ୍ୟ କହିବି, କଳାକାର ଜଣେ ଯେତେବେଳେ ଛାଡ଼ି ଚାଲିଯାଏ, ବୋଧହୁଏ ସେ ସବୁକିଛି ତା ମନ ଭିତରେ ଯାହା ଥାଏ ସବୁକିଛି ଥାଏ, ପାପ, ଭଲ ପାଇବା, ସ୍ନେହ, ମମତାକୁ ନେଇକି ଚାଲିଥାଏ। କିନ୍ତୁ ଦୁନିଆ ପାଖରେ ଗୋଟିଏ ଜିନିଷ ଛାଡ଼ି ଚାଲି ଯାଇଥାଏ, ସେଇଟା ହେଲା କଳା। ତାର କଳା ଛାଡ଼ିକି ଚାଲି ଯାଇଥାଏ, ଯେଉଁ କଳା ପାଇଁ ସମସ୍ତେ ଭଲ ପାଇବା ଦିଅନ୍ତି। ତେଣୁ ସମସ୍ତଙ୍କୁ କହିବି, ସେଇ ଭଲ ପାଇବା ନେଇକି ଆଗକୁ ଚାଲନ୍ତୁ।